କୌଣସି ଲୋକ ଦାଦନ ଯାଉନାହାନ୍ତି। ଏବେ ବି ମୁଁ କହିବି, ଓଡ଼ିଶାର ଯେତିକି ଫ୍ୟାକ୍ଟ୍ରି, ଓଡ଼ିଶାର ଚାଷୀ ଉପରେ ଯେତିକି କାର୍ଯ୍ୟକ୍ରମ କରାଯାଉଛି, ତାହା କ'ଣ ସେ ଜାଣିପାରୁନାହାନ୍ତି? ଆଜି ଓଡ଼ିଶାର ଚାଷୀମାନେ କିଭଳି ଭାବରେ ସମୃଦ୍ଧିଶୀଳ କରୁଛନ୍ତି। ବିଜୟ ପଟ୍ଟନାୟକ ଟିକେ ନୂଆ ନୂଆ ଦଳକୁ ଆସିଛନ୍ତି, ରାଜନୀତି ଭିତରେ କେବେ ନଥିଲେ। ତେଣୁ ସେ ଏଭଳି ଏକ ବକ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିଷୟରେ, ଯିଏ ଦିନେ ସକାଳ ପାଇଲେ ଗପୁଥିଲେ ଯେ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ମୁଖ୍ୟମନ୍ତ୍ରୀ ମିଳିବା କଷ୍ଟକର, ଆଜି ସେ ତାର ପଟ ପରିବର୍ତ୍ତନ କରିଦେଇଛନ୍ତି। ନିଶ୍ଚିତ ରୂପେ ସଂଗଠନକୁ ମଜବୁତ କରିବା ପାଇଁ 4 ବର୍ଷ ଧରି ସେ କାର୍ଯ୍ୟକ୍ରମ ଚାଲିଥାଏ। ଯେଉଁ ଆକ୍ଟିଭ ମେମ୍ବର ଚାଲିଛି, ତାକୁ ରିଆକ୍ଟିଭ କରିବା ପାଇଁ ତାକୁ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଏବଂ ସୋସିଆଲ ମିଡ଼ିଆକୁ ସମ୍ପୂର୍ଣ୍ଣ ରୂପେ କିଭଳି ଆଗକୁ ନିଆଯିବ, ତାର ପ୍ରଚାର ପ୍ରସାର କରାଯିବ ଏବଂ ସେଥିରେ ସମସ୍ତେ ଯେମିତି ଓତପ୍ରୋତ ଭାବେ ଜଡ଼ିତ ହେଇକରି ରହିବେ, ଇଏ ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ।
ପ୍ରତ୍ୟେକ ୱାର୍ଡ଼ରେ କେତେ ମେମ୍ବର ରହିବେ?
ପ୍ରତି ୱାର୍ଡ଼ରେ ଆମକୁ ପ୍ରଥମେ ଦିଆଯାଇଥିଲା 15 ଜଣ। ଏବେ ଏଇ ଯେଉଁ ନିଷ୍ପତ୍ତି କରାଯାଇଛି, ତାକୁ ଆମେମାନେ ନିଷ୍ପତ୍ତି କରିବୁ ଯେ ଗୋଟେ ୱାର୍ଡ଼ରେ କେତେ ଜଣ ଆକ୍ଟିଭ ମେମ୍ବରକୁ ନେଇକରି ୱାର୍ଡ଼ କମିଟି କରାଯିବ।
ଜ୍ୟୋତି ଜ୍ୟୋତି ଟିକେ ପଛକୁ ଆ।
ଏଇଟା ଭବିଷ୍ୟତକୁ ଅଛି ଏବଂ ତାକୁ ପୁଙ୍ଖାନୁପୁଙ୍ଖ ରୂପେ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ।
କେବେ ସୁଦ୍ଧା ସରିବ ଏଇ ମେମ୍ବରସିପ୍?
ସେମିତି ଇଏ ହେଇନି, ତାକୁ କରାଯାଇଛି। ଖୁବ୍ ଶୀଘ୍ର 2-3 ମାସ, 2-3 ମାସ ନାଇଁ, ସେ କଥା ନିଷ୍ପତ୍ତି ହେଇନି।
କେତେ ମେମ୍ବର ଟାର୍ଗେଟ କେତେ? ଟାର୍ଗେଟ କେତେ କରାଯାଏ
ଆଜ୍ଞା, ଆଉ ଗୋଟେ କଥା, ଯୋଉ ସୋସିଆଲ ମିଡ଼ିଆ ଯେଉଁମାନେ ବ୍ୟବହାର କରୁନାହାନ୍ତି, ସେମାନଙ୍କୁ କ'ଣ ନିର୍ଦ୍ଦେଶ ରହିବ?
ସେମାନଙ୍କୁ ନିର୍ଦ୍ଦେଶ ରହିଲା, ସୋସିଆଲ ମିଡ଼ିଆକୁ 100% ସମସ୍ତେ ବ୍ୟବହାର କରିବେ।
ଯେ ଆଜି
ବିଜୟ ପଟ୍ଟନାୟକ ଟିକେ ନୂଆ ନୂଆ ଦଳକୁ ଆସିଛନ୍ତି, ରାଜନୀତି ଭିତରେ କେବେ ନଥିଲେ। ତେଣୁ ସେ ଏଭଳି ଏକ ବକ୍ତବ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିଷୟରେ, ଯିଏ ଦିନେ ସକାଳ ପାଇଲେ ଗପୁଥିଲେ ଯେ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ମୁଖ୍ୟମନ୍ତ୍ରୀ ମିଳିବା କଷ୍ଟକର, ଆଜି ସେ ତାର ପଟ ପରିବର୍ତ୍ତନ କରିଦେଇଛନ୍ତି।
କିନ୍ତୁ ଓଡ଼ିଶାକୁ ପୁଞ୍ଜି ଆସୁନି ଖାଲି।
ଆସିବ। ଓଡ଼ିଆ ଦାଦନ ଯାଉଛନ୍ତି କଥା କହୁଛନ୍ତି।
କୌଣସି ଲୋକ ଦାଦନ ଯାଉନାହାନ୍ତି।
ଏମଏସସି ପାଇଁ ସେକ୍ଟର ପାଇଁ
ଏବେ ବି ମୁଁ କହିବି, ଓଡ଼ିଶାର ଯେତିକି ଫ୍ୟାକ୍ଟ୍ରି, ଓଡ଼ିଶାର ଚାଷୀ ଉପରେ ଯେତିକି କାର୍ଯ୍ୟକ୍ରମ କରାଯାଉଛି, ତାହା କ'ଣ ସେ ଜାଣିପାରୁନାହାନ୍ତି? ଆଜି ଓଡ଼ିଶାର ଚାଷୀମାନେ କିଭଳି ଭାବରେ ସମୃଦ୍ଧିଶୀଳ କରୁଛନ୍ତି। ଏବଂ ଆଜି ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନେ ସାମ୍ବାଦିକ ହିସାବରେ କୁହନ୍ତୁ, କେଉଁଠି ଆଉ ଆମର ଦାଦନ ଖଟିବାକୁ ଯାଉଛନ୍ତି ଏବଂ କେଉଁଠି ଦାଦନ ମିଳୁଛି?
ସ୍ପାଇନିଂ ମିଲ୍ କଥା ଉଠାଉଛନ୍ତି। ସ୍ପାଇନିଂ ମିଲ୍ ଗୋଟେ ବି କରିନାହାନ୍ତି ଆପଣ ଏପର୍ଯ୍ୟନ୍ତ ସୁଦ୍ଧା ବି।
ଇଏ ଯେଉଁଟା ଆବଶ୍ୟକତା ରହିଛି ଏବଂ ଆଗକୁ ଆଗକୁ ଯେତିକି ଓଡ଼ିଶାର ଭିତ୍ତିଭୂମିକୁ ନେଇ ଯାହା ଆବଶ୍ୟକତା, ତାହା ନବୀନ ବାବୁ କରୁଛନ୍ତି।
ଆଉ ଗୋଟେ ଝାରସୁଗୁଡ଼ା ଯୋଉ ଉପନିର୍ବାଚନ ହେବ, ବିଜେଡି କ'ଣ ଆଶା କରୁଛି, କେତେ ବ୍ୟବଧାନରେ ଜିତିବ?
ନିଶ୍ଚିନ୍ତ ରୂପେ ଆମେ ଆଗରୁ କହିଛୁ, ଏବେ ବି କହୁଛୁ, 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜେଡ଼ି ସେଠି ବିଜୟ ଲାଭ କରିବ।
ସେଥିପାଇଁ କାମ ଆରମ୍ଭ ହେଲାଣି?
ତମେ ଏଇନା ହବ, ବିଧାନସଭା 3 ଦିନ ହେଲା ସରିନି, ତାପରେ ତାର କାର୍ଯ୍ୟକ୍ରମ କରାଯିବ।
ଆପଣ ଯିବେ? ଆପଣ ଯିବେ? ଆପଣ ଯିବେ?